ତ ଭାଇମାନେ, ସବୁ କିଛି ଭଲ ତ? ତ ଫାଇନାଲି ପପୁ ପମ୍ପମ୍ଙ୍କର ମୁଭି ଡଷ୍ଟବିନ୍ ସ୍କ୍ରିନ୍ରେ ଲାଗିଯାଇଛି। ମୁଭି ଆକ୍ଚୁଆଲି କାଲି ରିଲିଜ୍ ହେଇଛି, ବଟ୍ ମୁଭିକୁ ମୁଁ ଆଜି ଦେଖିଲି। ତ ଏଇ ମୁଭିକି ନେଇକି ମୋର ଭ୍ୟୁ ପଏଣ୍ଟ କ'ଣ, ମୋତେ ମୁଭି କେଉଁ କେଉଁ ଜାଗାରେ ଭଲ ଲାଗିଲା, କେଉଁ କେଉଁ ଜାଗାରେ ଖରାପ ଲାଗିଲା, ତ ସେଇ ବିଷୟରେ ଆମେ ଏଇ ଭିଡ଼ିଓରେ ବହୁତ ଭଲରେ କଥାବାର୍ତ୍ତା ହେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ତ ଆମେ ପ୍ରଥମେ କଥାବାର୍ତ୍ତା ହେବା ମୁଭିର ଷ୍ଟୋରି ଲାଇନ୍କୁ ନେଇକି, ମୁଭିର ପ୍ଲଟ୍ ଉପରେ। ତ ମୁଭିର ଷ୍ଟୋରି ଲାଇନ୍ ଏମିତି ଅଛି କି ପପୁ ପମ୍ପମ୍ ଯିଏ ଜଣେ ଡଷ୍ଟବିନ୍ ବୟ, ଯାହାଙ୍କର କାମ ହେଉଛି ସବୁବେଳେ ସକାଳୁ ଉଠି ସବୁ ଲୋକଙ୍କର ଯେଉଁ ଅଳିଆ ଆବର୍ଜନା ସେ ନେଇକି ଫୋପାଡ଼ନ୍ତି। ତ ସେଇ ଜିନିଷ ତାଙ୍କ ରୁଟିନ୍ ଭିତରେ ସେ ଗୋଟେ ଝିଅକୁ ଭଲ ପାଉଛନ୍ତି, ଯେଉଁଟାକି ଆପଣ ଟ୍ରେଲରରେ ଦେଖିଥିବେ। ତ ଘଟଣାକ୍ରମେ ତାଙ୍କୁ ଏକ ମର୍ଡ଼ରର ସୁରାଗ ମିଳୁଛି, ଯେଉଁଟାକି ସେ ପୋଲିସଙ୍କ ସହିତ ସେୟାର କରିଛନ୍ତି ଯେ ଏଇ ଜାଗାରେ, ଏଇ ପ୍ଲଟ୍ ନମ୍ବର, ଏଇଠି ମର୍ଡ଼ର ହେଇଛି। ତ ତାପରେ ପୋଲିସ ତାଙ୍କୁ ସସ୍ପେକ୍ଟ ଭାବରେ ଆରେଷ୍ଟ କରିଛି। ତ ସିଏ ଯେତେବେଳେ ହାଜତରେ ଅଛନ୍ତି, ସିଏ ପୋଲିସ ଆଗରେ ମୁଭିର ଟୋଟାଲ ଯେଉଁ ଷ୍ଟୋରି ଲାଇନ୍ ଅଛି, ତାକୁ ସେ ଡେସ୍କ୍ରାଇବ୍ କରୁଛନ୍ତି। ତ ସେଇଟା ମୁଁ ଆପଣଙ୍କୁ କହିପାରିବିନି, ନହେଲେ ମୁଭିର ଷ୍ଟୋରି ପ୍ଲଟ୍ ସବୁ ଯାକ ରିଭିଲ୍ ହେଇଯିବ। କିନ୍ତୁ କାହାର ମର୍ଡ଼ର ହେଇଛି, ମର୍ଡ଼ର ପଛରେ କିଏ ଅଛନ୍ତି ଆଉ ଆ ପଛରେ କ'ଣ କାହାଣୀ ଅଛି, ଆପଣ ଏ ସବୁ ଯାକ ଜିନିଷ ଜାଣିବାକୁ ହେଲେ ଆପଣ ହଲ୍କୁ ଯିବାକୁ ପଡ଼ିବ, ମୁଭି ଦେଖିବାକୁ ପଡ଼ିବ। ମୁଭି ଗୋଟେ ଭଲ ଟପିକ୍କୁ ନେଇ କରାହେଇଛି। ମୁଭିର ଷ୍ଟୋରିକି ଦେଖିଲେ ଆପଣ ଜାଣିପାରିବେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ମୁଭି। କିନ୍ତୁ all depends on how the director present the movie, କାରଣ ଏଇ ମୁଭିର ଡିରେକ୍ଟର ବି ନିଜେ ପପୁ ଭାଇ। ତ ପପୁ ଭାଇ ଏ ମୁଭିରେ ବହୁତ ସାରା କାମ କରୁଛନ୍ତି। ଡିରେକ୍ଟର ଅଛନ୍ତି, ମେନ୍ କ୍ୟାରେକ୍ଟର ବି ସିଏ, ଆକ୍ଟିଂ ବି କରୁଛନ୍ତି, ମୁଭିରେ ସଙ୍ଗୀତ ବି ସିଏ ଦେଉଛନ୍ତି, ତ ମ୍ୟୁଜିକ୍ ଡିରେକ୍ଟର ବି ସିଏ ଅଛନ୍ତି, କାହାଣୀର ସ୍କ୍ରିନ୍ ପ୍ଲେ ବି ସିଏ ଲେଖିଛନ୍ତି। ତ all total movie fully dependent Pappu ଭାଇଙ୍କ ଉପରେ। ତ ମୁଭିର ମୁଁ ଏବେ ଆସିବି ଡିରେକ୍ସନ ଉପରେ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ସତରେ କହିବି, ମୁଭିର ଡିରେକ୍ସନ ମୋତେ ଏଠି ଲ୍ୟାକ୍ ଲାଗିଲା, କାରଣ ମୁଭିର ଯେଉଁ ଟାଇମ୍ ଲାଇନ୍ ଅଛି, 2 ଘଣ୍ଟା 24 ମିନିଟ୍ର ମୁଭି। ବଟ୍ ମୁଁ କହିବି, ମୁଭି ଯଦି 2 ଘଣ୍ଟାର ହେଇଥାନ୍ତା ନା, ମୁଭି ବହୁତ ହିଁ ଭଲ ହେଇଥାନ୍ତା। ସିରିୟସଲି କହୁଛି, ବହୁତ ଭଲ ହେଇଥାନ୍ତା। କାରଣ ମୁଭି ଗୋଟେ କ୍ରାଇମ୍ ଥ୍ରିଲର ମୁଭି, ବଟ୍ ଏ ମୁଭିରେ ଆପଣ ଯଦି ଲଭ୍ ରୋମାନ୍ସର ଯଦି ପୋର୍ସନ୍ ଆପଣ ଦେଖିବେ, ବହୁତ ହେଇଯାଉଛି। ମାନେ ମୁଁ କହିବି ଦେଢ଼ ଘଣ୍ଟା ପାଖାପାଖି ଆପଣ କେବଳ ସେ ଯେଉଁ ଲଭ୍ ରୋମାନ୍ସ ହିଁ ଦେଖିବେ। ଏମିତି ନାହିଁ ଯେ ମୁଭିରେ ବହୁତ ସାରା ରୋମାନ୍ସ ଅଛି, ଏମିତି କିଛି ନାହିଁ। କିନ୍ତୁ ସେଇ ଦୁଇ ଜଣଙ୍କ କ୍ୟାରେକ୍ଟର ଭିତରେ ଯେଉଁ କନଭରସେସନ୍ ଆଉ ଗୋଟେ ଜିନିଷକୁ ରିପିଟେଡ୍ ୱେରେ ଦେଖାଯାଉଛି, ଯେଉଁ ଜିନିଷଟିକି ମୋତେ ଲାଗିଲା ଟିକେ ଅଧିକ ହେଇଯାଉଛି। କାରଣ ଆପଣ ଯଦି ଗୋଟେ ମୁଭିକି କ୍ରାଇମ୍ ସସ୍ପେନ୍ସ ଥ୍ରିଲର ଭାବରେ ରଖୁଛନ୍ତି, ତାହେଲେ ମୁଭିରେ ସସ୍ପେନ୍ସ ରଖନ୍ତୁ, କ୍ରାଇମ୍ ଆଉ ସସ୍ପେନ୍ସକୁ ଅଧିକ ପୋଟେନ୍ସିଆଲ ଦିଅନ୍ତୁ। କାରଣ ଯଦି ସେଥିରେ ଆପଣ ଲଭ୍ ଆଙ୍ଗେଲଟାକୁ ବହୁତ ମାତ୍ରାରେ ଦେଖେଇବେ, ତାହେଲେ ସସ୍ପେନ୍ସ ଆଉ ଥ୍ରିଲର ପାଇଁ ଟାଇମ୍ ଆକ୍ଚୁଆଲି ରହିବ, ଯୋଉଟାକି ଏ ମୁଭିର ଗୋଟେ ନେଗେଟିଭ୍ ପଏଣ୍ଟ। ମୁଭିର ସସ୍ପେନ୍ସ ଅଛି, ଥ୍ରିଲର ବି ଅଛି, କିନ୍ତୁ ତାର ଯେଉଁ ଆମାଉଣ୍ଟ ଅଛି ସେଇଟା କମ୍ ଅଛି। ମୁଁ ଚାହୁଁଥିଲି ଯଦି ଏ ମୁଭିଟା ଆଉ ଟିକେ ଇଣ୍ଟେନ୍ସ ରଖାଇଥାନ୍ତା, ଆଉ ଟିକେ ଯଦି ସେଇ ପୋର୍ସନକୁ ଆଉ ଟିକେ ଯଦି ଫୋକସ୍ ରଖାଇଥାନ୍ତା, ମୁଭି ଆହୁରି ହିଁ ଭଲ ହେଇଥାନ୍ତା। ମୁଭିର ଯେଉଁ ସ୍କ୍ରିନ୍ ପ୍ଲେ ଅଛି, ମୋତେ ସିରିୟସଲି କହୁଛି, ମୋତେ ଫାର୍ଷ୍ଟଟା ସ୍ଲୋ ଲାଗିଲା। କାହାଣୀ ଚାଲୁଛି, ଠିକ୍ଠାକ୍ ଅଛି, କିନ୍ତୁ ଫାର୍ଷ୍ଟଟା ବହୁତ ହିଁ ସ୍ଲୋ ହେଉଥିଲା। କାରଣ ଗୋଟେ ଜିନିଷକୁ ଆମେ ବାରମ୍ବାର ଦେଖୁଛେ, ସେ ଯେଉଁ ଇଣ୍ଟରୋଗେସନ୍ ଯେଉଁ ଟାଇପ୍ର ହେଉଛି, ସେଇଟା ବି ମୋତେ ବହୁତ ବୋରିଂ ଲାଗେ। କାରଣ ଜଣେ ପୋଲିସ ଅଫିସର ଜଣଙ୍କ ଘରକୁ ଯାଉଛି ଇନଭେଷ୍ଟିଗେସନ୍ ପାଇଁ, ବଟ୍ ତାକୁ ଇନଷ୍ଟ୍ରକ୍ଟ କରୁଛି ଯେଉଁ ଲୋକ ତାକୁ କଲ୍ କରିଛି, ଆପଣ ଏଇ ଟାଇପ୍ର କୋଶ୍ଚିନ୍ ପଚାରିବେ, ଆପଣ ପୋଲିସଗିରି ସେଠି ଦେଖେଇବେ। ସେଇଟା କ'ଣ ଗୋଟେ ପୋଲିସ ଅଫିସରକୁ ସେଇଟା ଜଣା ନାହିଁ କି? ମାନେ ଯେଉଁ ଜିନିଷଟା ଆକ୍ଚୁଆଲି ବେସ୍, ଯେଉଁ ଜିନିଷଟା ବେସିକ୍, ସେଇ ଜିନିଷଟା ଏଥିରେ ଟିକେ ଟିକେ କମି ଅଛି। କାରଣ ଏଇ ଜିନିଷଟା ତ ଗୋଟେ ପୋଲିସ ବାଲା ଜାଣିବା ଦରକାର ଯେ ମୁଁ ଯଦି ଯାଉଛି ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଘରକୁ, ଗୋଟେ ଜାଗାରେ ମର୍ଡର ହେଇଛି, ତ ମୋତେ ବେସିକ୍ କୋଶ୍ଚିନ୍ ତ କିଛି ପଚାରିବାର ଅଛି ନା। କିନ୍ତୁ ଆପଣ ଦେଖିବେ, ସେ ଭାଇ ବେସିକ୍ କୋଶ୍ଚିନ୍ ହିଁ ପଚାରୁନାହାନ୍ତି, ଯାଉଛନ୍ତି, ଆସୁଛନ୍ତି। ତ ସେଇଟା ମୋତେ ଗୋଟେ ବହୁତ ନେଗେଟିଭ୍ ପଏଣ୍ଟ ଲାଗିଲା ଏ ମୁଭିର। ତ ଏଇଟା ଗଲା ଡିରେକ୍ସନ୍ ଆଉ ସ୍କ୍ରିନ୍ ପ୍ଲେ। ଥାର୍ଡ଼ରେ ମୁଁ ଆସିବି ଆକ୍ଟିଂ। ମୁଁ ସିରିୟସଲି କହୁଛି, ଏ ମୁଭିରେ ଯେତେ ଜଣ ବି ଆକ୍ଟିଂ କରିଛନ୍ତି, ଆକ୍ଟିଂରେ ମୁଁ କାହାକୁ ହେଲେ ବି ଖରାପ କହିପାରିବିନି। ସମସ୍ତେ ବହୁତ ହିଁ ଭଲ ଆକ୍ଟିଂ କରିଛନ୍ତି। କାରଣ ପପୁ ଭାଇ ବହୁତ ଭଲ ଆକ୍ଟର ଜଣେ। କାରଣ ସିଏ କମେଡ଼ି ସିନ୍ ବି ବହୁତ ଭଲରେ କରନ୍ତି, ଇମୋସନାଲ୍ ସିନ୍ ବି ବହୁତ ଭଲ କରନ୍ତି। ତ ଆଜ୍ ଏ ଆକ୍ଟର ହିସାବରେ ତାଙ୍କ ଉପରେ କିଛି ବି କ୍ୱେଶ୍ଚିନ୍ ମାର୍କ ନାହିଁ। ଆଉ ଏ ମୁଭିରେ ତାଙ୍କର ଯେତିକି ବି ସିନ୍ ଅଛି, ବହୁତ ହିଁ ଭଲ ୱେରେ ସେ ପ୍ରେଜେଣ୍ଟ କରିଛନ୍ତି। କାରଣ ନିଜକୁ ହିଁ ନିଜେ ସେ ଡିରେକ୍ଟ କରିଛନ୍ତି। ଆଉ ଯେଉଁ ଜାଗାରେ ଯେତିକି ଆମାଉଣ୍ଟର ଇମୋସନ୍ ଦରକାର, ଯେତିକି ଆମାଉଣ୍ଟର କମିକ୍ ସେନ୍ସ ଦରକାର, ସେତିକି ଆମାଉଣ୍ଟର ସେ ଦେଇଛନ୍ତି। ଆଉ ଯେଉଁ ଯେଉଁ ଡାଇଲଗ୍ ବହୁତ ହିଁ ଭଲ ହେଇଛି। କାରଣ ଏଇ ମୁଭିରେ ତାଙ୍କୁ ଦେଖାଯାଇଛି ସେ ଜଣେ ଏଜୁକେଟେଡ୍ ପର୍ସନ୍, ଯିଏକି ଓଡ଼ିଆରେ ଏମ୍ଏ କରିଛନ୍ତି। ଆଉ ସେଇ ଯେଉଁ ଓଡ଼ିଆରେ ଏମ୍ଏ ଜଣେ ଲୋକ କଲା ପରେ ତାର ଫ୍ରଷ୍ଟ୍ରେସନ୍ କ'ଣ, ଏଇ ମୁଭିରେ ବି ସେ ଦେଖାଇଛନ୍ତି। ଏଥିରେ ଦେଖାଯାଇଛି ଯେ ଓଡ଼ିଆରେ ଜଣେ ଏମ୍ଏ କଲା ପରେ ବି ତାକୁ ଜବ୍ ଅପରଚ୍ୟୁନିଟି ତା ପାଇଁ କ'ଣ, ସେ ଜିନିଷଟା ବି ଏଥିରେ ନୋଟିସ୍ କରାଯାଇଛି। ଆଉ ବହୁତ ରିଏଲିଷ୍ଟିକ୍ ଆପ୍ରୋଚରେ ଏ ଜିନିଷଟା ସେ ରଖିଛନ୍ତି। ଆଉ ତାଙ୍କର ଆକ୍ଟିଂ ବହୁତ ଭଲ ଅଛି। କିଛି ହେଲେ ବି ଏମିତି ଫାଲତୁ ଏଜାଜରେଟ୍ କରିକି କିଛି ହେଲେ ବି ରଖିନାହାନ୍ତି, ର ସିମ୍ପଲିଷ୍ଟିକ୍ ରଖିଛନ୍ତି, ଯେଉଁଟାକି ମୋତେ ଭଲ ଲାଗିଲା। ତ ତାଙ୍କୁ ଛାଡ଼ିକି ମୁଭିରେ ଯିଏ ଆକ୍ଟ୍ରେସ୍ ଅଛନ୍ତି ପ୍ରାଚୀ ପ୍ରଧାନ, ସିଏ ବି ବହୁତ ଭଲ କାମ କରିଛନ୍ତି। ତାଙ୍କର ମୁଁ ପୂର୍ବରୁ କିଛି ହେଲେ କାମ ଦେଖିନଥିଲି। ଭାବୁଛି ବୋଧେ ଏ ମୁଭିରେ ସିଏ ତାଙ୍କ ଡେବ୍ୟୁ କରୁଛନ୍ତି, ବଟ୍ ତାଙ୍କ କାମ ଆଜ୍ ଏ ଡେବ୍ୟୁଟାଣ୍ଟ ହିସାବରେ ସେ ବହୁତ ଭଲ କରିଛନ୍ତି। ତାଙ୍କୁ ଛାଡ଼ିକି ଟୁକୁନା ଷ୍ଟାଇଲିଶ ଭାଇ, ଟୁକୁନା ଭାଇ, ସେ ଯେତେବେଳେ ବି ସ୍କ୍ରିନ୍କୁ ଆସିଛନ୍ତି ନା, ଆପଣଙ୍କୁ ହସେଇଛନ୍ତି। ମୁଁ କହିବି ଏ ମୁଭିରେ ପପୁ ଭାଇ ଯେତିକି ହସିନାହାନ୍ତି, ଟୁକୁନା ଭାଇ ସେତିକି ହସେଇଛନ୍ତି। ତ ଟୁକୁନା ଷ୍ଟାଇଲିଶ ଏ ମୁଭିରେ ବହୁତ ହିଁ ଭଲ କରିଛନ୍ତି, ବହୁତ ଭଲ ୱେରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ଆଉ ତାଙ୍କର କମିକ୍ ସେନ୍ସ, ତାଙ୍କର ଯେଉଁ ଅନ୍ ଟାଇମିଂ, ଭାଇ ଅନ୍ ପଏଣ୍ଟ ରଖିଛନ୍ତି ସେ। ଜୟପ୍ରକାଶ ସାର୍ ବି ଅଛନ୍ତି, ହିରୋଇନର ବାପା, ସିଏ ବି ବହୁତ ଭଲ କରିଛନ୍ତି। ବଟ୍ ଜୀବନ ପଣ୍ଡା, ଯିଏକି ପୋଲିସ ଅଫିସର ଅଛନ୍ତି, ତାଙ୍କ ଆକ୍ଟିଂ ମୋତେ ଟିକେ ଫିକା ଲାଗିଲା। ନହେଲେ ଓଭରାଲି ମୁଭିରେ ସମସ୍ତେ ହିଁ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆକ୍ଟିଂରେ କିଛି ହେଲେ ବି କ୍ୱେଶ୍ଚିନ୍ ମାର୍କ ନାହିଁ। ତାପରେ ପଏଣ୍ଟ ଯିବା ମୁଭିର ଗୀତ। ଦେଖନ୍ତୁ, ମୁଭିର ଫାଷ୍ଟ ଯେଉଁ ସଙ୍ଗଟା ଅଛି ସେଇଟା ଭଲ ଅଛି, ବଟ୍ ସେକେଣ୍ଡ ଯେଉଁ ସଙ୍ଗଟା ଅଛି, ଯେଉଁଟାକି ପପୁ ପମ୍ ପମ୍ ଭାବୁଥିବେ, ଥିଙ୍କିଂରେ ସେ ସଙ୍ଗଟା ଚାଲିଛି, ସେଇଟା ମୋତେ ଲାଗିଲା ଟିକେ ଅନରିୟଲିଷ୍ଟିକ୍ ୱେରେ ସେଟାକୁ ପ୍ରେଜେଣ୍ଟ କରାହେଇଛି। ଆଉ ସେ ସଙ୍ଗର ଯେଉଁ ମ୍ୟୁଜିକ୍କୁ ଯଦି ଆପଣ ଦେଖିବେ, ମୋତେ ଲାଗୁଛି ସେଇଟା ଟିକେ ଆଉଟଡେଟେଡ୍। କାରଣ ପୁରୁଣା ଆଲବମ୍ରେ ଯେଉଁ ଟାଇପ୍ର ମ୍ୟୁଜିକ୍ ଆମେ ଦେଖୁଥିଲେ, ସେଇ ଗୀତରେ ସେଇ ଟାଇପ୍ର ମ୍ୟୁଜିକ୍ ଅଛି। ତାର ଲିରିକ୍ସ ବି ମୋତେ ସେଇ ଟାଇପ୍ର କିଛି ଲାଗିଲା, ତ ଯେଉଁଟାକି ମୋତେ ଏତେ ଭଲ ଲାଗିଲାନି। ଆଉ ସେଥିରେ କେତେଟା ସିନ୍ ଅଛି, କାରଣ ପପୁ ଭାଇ ଏ ମୁଭିରେ ଜଣେ ଡଷ୍ଟବିନ୍ ବୟର କାମ କରିଛନ୍ତି, ବଟ୍ ସେ ସଙ୍ଗରେ ବହୁତ ସାରା ଭିଜୁଆଲରେ ସିଏ ଲୋକମାନଙ୍କର ହାତ ଧରି ଦେଉଛନ୍ତି, ଛୋଟ ପିଲାର ହାତ ଧରିକି ବୁଲୁଛନ୍ତି। ତ ମାନେ ଅନରିୟଲିଷ୍ଟିକ୍ ୱେରେ ସେଇଟାକୁ ସିଏ ଦେଖାଇଛି, ଯେଉଁଟାକି ମୋତେ ଭଲ ଲାଗିଲାନି। ତ ମୁଭିର ଯେଉଁ ଲାଷ୍ଟ ସଙ୍ଗ ଯେଉଁଟା ଅଛି, ସେଟା ଗୋଟେ ଡ୍ୟାନ୍ସ ନମ୍ବର ଅଛି। କୋରିଓଗ୍ରାଫି ବହୁତ ଭଲ ଅଛି, କିନ୍ତୁ ସେ ଜାଗାରେ ପପୁ ଭାଇ ମାନେ ଅଲଗା ଜଣାପଡ଼ୁଛନ୍ତି। କାରଣ ଯିଏ ଆକ୍ଟ୍ରେସ୍ ଅଛନ୍ତି, ସିଏ ବହୁତ ଫୁଲ୍ ଜୋସ୍ରେ ସେ ନାଚୁଛନ୍ତି, ଏଭ୍ରି ଷ୍ଟେପ୍କୁ ସିଏ ମ୍ୟାଚ୍ କରୁଛନ୍ତି, ବଟ୍ ତାଙ୍କ ସହିତ ପପୁ ଭାଇଙ୍କ ଯେଉଁ ମ୍ୟାଚିଂ ହେଉନି, ଯେଉଁଟାକି ଆକ୍ଚୁଆଲି ଜଣା ହିଁ ପଡ଼ିଯାଉଛି। ଯେଉଁ ଷ୍ଟେପ୍ ଗୁଡ଼ା ସିଏ ବହୁତ କ୍ଲିଅରଲି କରୁଛନ୍ତି, ପପୁ ଭାଇ ସେଠି ଲ୍ୟାକ୍ କରୁଛନ୍ତି। ପପୁ ଭାଇଙ୍କ ମୁଭମେଣ୍ଟ ସେଠି ଜଣା ହିଁ ପଡ଼ିଯାଉଛି ପପୁ ଭାଇ ଠକିଦେଲେ ବୋଲି। ଏଥିରେ କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଟାକି ସିରିୟସଲି ମୋତେ ବହୁତ ଖରାପ ଲାଗିଲା, ଆପଣମାନେ ଯଦି ମୁଭି ଦେଖିବେ ତାହେଲେ ଜାଣିପାରିବେ। ପପୁ ଭାଇଙ୍କ କ୍ୟାରେକ୍ଟର ଏତେ ହେଉଛି ଡଷ୍ଟବିନ୍ ବୟ, ଯାହା ପାଖରେ କି ଆକ୍ଚୁଆଲି ପଇସା ନାହିଁ, ସର୍ଟେଜ୍ ଅଫ୍ ମନି ଫୁଲି। କାରଣ ଗୋଟେ ଡାଇଲଗ୍ରେ ଟୁକୁନା ବି କହୁଛି ଯେ ତୋ ମନ୍ଥର ଯେତିକି ଖର୍ଚ୍ଚ ହେଉଛି ନା, ତାର ଅଧା ତ ମୁଁ ଦେଉଛି। କିନ୍ତୁ ସେଇ ଟାଇମ୍ରେ ଝିଅ ତାଙ୍କୁ ଡିମାଣ୍ଡ କରିଛି ଯେ ତମେ ମୋର ଗୋଟେ ଦିନରେ ମୁଁ ସପିଂ କରିବି, ମୁଭି ଦେଖିବି, ଖିଆପିଆ କରିବି, ସବୁ କରିବି, that too B 50 to 60 thousand ସେଥିରେ ଖର୍ଚ୍ଚ ହେବ, ଯେଉଁଟାକି ପପୁ ଭାଇ କରିଛନ୍ତି। ଆଉ ସେ ମୁଭିରେ ଯେଉଁ ଡେସ୍କ୍ରାଇବ୍ ବି ଯେମିତି କରାହେଇଛି, ପପୁ ଭାଇ ସବୁ ଲୋକଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ସେଇ ଜିନିଷଟା ହେଇଯାଉଛି, ସେଇଟା ବହୁତ ହିଁ ଅନରିୟଲିଷ୍ଟିକ୍। କାରଣ ଆଜିକାଲି ଟାଇମ୍ରେ ଆପଣ ଯେକୌଣସି ଗୋଟେ ଜାଗାକୁ ଯିବେ ଭାଇ, ଅଟୋବାଲାକୁ କହିବେ, ଭାଇ ମୋର ଏମିତି ଏମିତି ପ୍ରୋବ୍ଲେମ୍, ମୋ ପାଖରେ ପଇସା ନାହିଁ, ମୋ ଗର୍ଲଫ୍ରେଣ୍ଡ ଏମିତି କହୁଛି, ତୁ ମୋତେ ହେଲ୍ପ କର। ଭାଇ ସେ କାହିଁ କରିବ ତମକୁ? ଅଟୋବାଲା ତମକୁ ହେଲ୍ପ କରୁଛି, ତମକୁ ଦୋକାନୀ ବାଲା ସବୁ ସିଏ ବି ହେଲ୍ପ କରୁଛି, ତମକୁ ସୋରୁମ୍ର ଓନର୍ ବି କହୁଛି ଭାଇ ସବୁ ଜିନିଷ ତୋର, ସିଏ ଯାହା ବି ନେବ। ତମକୁ ସିକ୍ୟୁରିଟି ବାଲା ବି ହେଲ୍ପ କରୁଛି, ତମକୁ କାର୍ ବାଲା ବି ହେଲ୍ପ କରୁଛି। ଭାଇ କ'ଣ ଇଏ? ମାନେ ଏଇ ଜିନିଷଟା ତମେ ଯେଉଁ ୱେରେ ପ୍ରେଜେଣ୍ଟ କରୁଛ, ଆକ୍ଚୁଆଲି ସେଇଟା ବହୁତ ହିଁ ଅନରିୟଲିଷ୍ଟିକ୍, ଯେଉଁଟାକି କେବେ ହେଲେ କେହି ରିଲେଟ୍ ହିଁ କରିପାରିବେନି ସେଇ ସିନ୍ ସହିତ। ଆକୁ ଛାଡ଼ିକି ମୁଭିରେ ଯେଉଁ ସସ୍ପେନ୍ସ ଦେଖାହେଇଛି, ମୁଭିରେ ଯେଉଁ ଥ୍ରିଲର ରଖାହେଇଛି, ବହୁତ ହିଁ ଭଲ ଅଛି। କାରଣ ମୁଭିର ଫାର୍ଷ୍ଟ ହାଫ୍କୁ ଛାଡ଼ିଦେଲେ ସେକେଣ୍ଡ ହାଫ୍ ମୋତେ ଭଲ ଲାଗିଲା, କାରଣ ସେକେଣ୍ଡ ହାଫ୍ରେ ଟିକେ ସ୍ପିଡ୍ ଅଛି ଷ୍ଟୋରି ଲାଇନ୍ଟା, ଆଉ ଟିକେ ଏନଗେଜ୍ ଆପଣଙ୍କୁ ଲାଗିବ। ତ ଏ ମୁଭିରେ ଦୀପନିତ ଭାଇ ବି ଅଛନ୍ତି, ବହୁତ ହିଁ ସିରିୟସ୍ କ୍ୟାରେକ୍ଟର ଗୋଟେ ତାଙ୍କୁ ଦିଆହେଇଛି, ଆଉ ସେ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ବହୁତ ହିଁ ଅଛି। ତ ମୁଁ କହିବି ନା, ଏ ମୁଭିରେ ତାଙ୍କୁ ଯେଉଁ ଟାଇପ୍ର ୟୁଜ୍ କରାହେଇଛି ଅନ୍ ପଏଣ୍ଟ, କାରଣ ସେ କ୍ୟାରେକ୍ଟର ରିକ୍ୱାରମେଣ୍ଟ ହିଁ ସେତିକି ଅଛି। ସେ ଥ୍ରିଲ୍ ଆଉ ସେ ସସ୍ପେନ୍ସକୁ କ୍ୟାରି କରିବା ପାଇଁ ସେ କ୍ୟାରେକ୍ଟରର ରୋଲ୍ ହିଁ ସେତିକି ଦରକାର। ଦେଖନ୍ତୁ, ଆମର ଗୋଟେ କଥାରେ ଅଛି ନା, ଯଦି ଏଣ୍ଡଟା ଭଲ ହେଇଗଲା ନା, ତାହେଲେ ସବୁ ଜିନିଷ ମାଫ। ତ ମୁଭିରେ ଯେଉଁ ସିମ୍ପାଥି ପପୁ ଭାଇ ପାଇଛନ୍ତି, ଏଣ୍ଡ କରୁଛନ୍ତି ଭାଇ, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ଲାଷ୍ଟକୁ ଯେଉଁ ଗୋଟେ ମିନିଟ୍ ଦେଖିଛନ୍ତି ଭାଇ, ସେଟା କ'ଣ ପାଇଁ ଆପଣ ରଖିଲେ ସେଠି? ସେ ଯେଉଁ ଗୋଟେ ମିନିଟ୍ ପାଇଁ ଲୋକମାନଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିବ ନା ମୁଭିକୁ ନେଇକି, ମୁଭିର ଷ୍ଟୋରିକୁ ନେଇକି, ପପୁ ଆକ୍ଟର ସେ କ୍ୟାରେକ୍ଟରକୁ ନେଇକି ଯେଉଁ ଭ୍ୟୁ ପଏଣ୍ଟ ଥିବ, ସେଇଟା ଚେଞ୍ଜ ହେଇଯିବ। କାରଣ ସେ ଗୋଟେ ସିନ୍ଟା ଦେଖିଲା ପରେ ନା, ଆମର ଯେଉଁ ସିମ୍ପାଥି ଥିବ ପପୁ ଭାଇଙ୍କ ଉପରେ ଯେ ଆରେ ୟାର ଏମିତି ଏମିତି ଯାହା ବି ଥିବ, ସେ ସାଙ୍ଗେ ସାଙ୍ଗେ ଚୁରମାର ହେଇଯିବ। ଏଇଟା ଗୋଟେ କ୍ୟାରେକ୍ଟରଲେସଟା, ଏଇ ଟାଇପ୍ର ପଳେଇ ଆସିବ। ତ ଭାଇ ସେ ସିନ୍ର କିଛି ରିକ୍ୱାରମେଣ୍ଟ ହିଁ ନଥିଲା, ଆପଣ ସେ ସିନ୍ଟା କାହିଁକି ରଖୁଥିଲେ? ଏଣ୍ଡଟା ବହୁତ ହାଇ ନୋଟ୍ରେ ହେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଲାଷ୍ଟ ସିନ୍ଟା ଦେଖିଦେଲା ପରେ ୟାର ମୁଁ ସେଠି ଡାଉନ୍ ହେଇଗଲି। ତ ଯଦି ଓଭରାଲି କହିବେ, ମୁଭି ମୋତେ ଭଲ ଲାଗିଲା। ଯାହା ଯେଉଁ ଛୋଟ ଛୋଟ ମାଇନସ୍ ପଏଣ୍ଟ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ମୁଭି ଆପଣ ଦେଖିବାକୁ ଯାଆନ୍ତୁ, କାରଣ ଆମେ ସମସ୍ତେ କହୁଛେ ନା ଓଡ଼ିଆ ମୁଭିକୁ ସପୋର୍ଟ ଦରକାର, ଓଡ଼ିଆ ମୁଭିକୁ ସପୋର୍ଟ ଦରକାର। ମୁଁ ସିରିୟସଲି କହୁଛି, ମୁଁ ଆଜି ଯେତେବେଳେ ବୃନ୍ଦାବନ ହଲ୍ ଯାଇଥିଲି ମୁଭି ଦେଖିବା ପାଇଁ, 12ରୁ 15 ଜଣ ଲୋକ ସେଠି ଥିବେ। ଯଦି ଆମେ କହୁଛେ ଆମକୁ ଗୋଟେ ଅଥେଣ୍ଟିକ୍ ଷ୍ଟୋରି ଦରକାର, ନୂଆ ଷ୍ଟୋରି ଦରକାର, ପ୍ରେଜେଣ୍ଟେସନ୍ ଠିକ୍ ଦରକାର, ତାହେଲେ ଭାଇ ତାକୁ ସପୋର୍ଟ କରିବା ପାଇଁ ଆମେ ହିଁ ଦରକାର ନା। ଆମେ ହିଁ ହଲ୍ ଯିବାକୁ ପଡ଼ିବ ସେ ମୁଭିକୁ ସପୋର୍ଟ କରିବା ପାଇଁ। ଆଉ ଯଦି ଆମେ ଖାଲି କହିଦେଲେ, ଗୋଟେ ଗୋଟେ ବାଇଟ୍ ଦେଇଦେବା, ଇଏ ଭଲ ହଉନି, କିଛି ଲାଭ ନାହିଁ। କାରଣ ତାକୁ ସପୋର୍ଟ କିଏ କରିବ? ଆମେ ହିଁ କରିବା। ଯଦି ଆମେ ନ ଦେଖିବା, ତାହେଲେ ହେବ କେମିତି? ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଭି ଭଲ ହେଇଛି, ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ, ଆପଣ ଏନ୍ଜୟ ବି କରିବେ। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ thank you.